ଇପିଏଫ ଯାହା ଦବ ଆମେ ତା ଆମେ ଖୁସି। ଅଫିସ ଯାହା ଦବ ଆମେ ଖୁସି। ସେଥିରେ ଆମକୁ ଅଫିସ ଅଣ୍ଡରରେ ଦବ, ଆମକୁ ଆଉ କଣ୍ଟ୍ରାକ୍ଟ ଉଠେଇ ଦିଅନ୍ତୁ ଟୋଟାଲ, ଆମର ଦରକାର ନାହିଁ ସେ ଠିକା ସଂସ୍ଥା।
କେତେ ଜଣ ଷ୍ଟାଫ ଅଛନ୍ତି?
480 ଆଜ୍ଞା।
ଆମ ଯୋଉ ପର୍ଯ୍ୟନ୍ତ ଦରମା ନ ମିଳୁଛି, ଇପିଏଫ ନ ଡିପୋଜିଟ୍ ଆମେ କୋଉ ପିଲା କାମକୁ ଯିବୁ?
ମେଡିକାଲ ଅଛି, ଟଙ୍କା ଦଉଛି, ନାଳ ଆଙ୍କି ଦେଇକି ପଠଉଛି ଆମ ମାନଙ୍କୁ।
ଆପଣ କେତେ ମାସ ହେଲାଣି ମିଳିନି ଆପଣ?
ଆଜ୍ଞା, 3 ମାସ ଚାଲିଲା, 3 ମାସ ସାଲାରୀ ଆମର ଚାଲିଲା। କମିଶନକୁ ଚିଠି ଲେଖିକି ଦେଇଥିଲୁ, ତାହା ବି କିଛି ବୁଝିଲେ ନାହିଁ। କିଛି ଆମକୁ ବି କମିଶନ ବି ଚିଠି ଦେଇଥିଲେ।
ଠିକା ସଂସ୍ଥା ଉଠି ଯାଉ ଟୋଟାଲି, ଆମର ଦାବି ଠିକା ସଂସ୍ଥା ଉଠି ଯାଉ।
ନଦେଲେ କାମକୁ
ତେଲ ଦଉଛି, ଅଫିସ ତ ଗାଡି ଦଉଛି, ଅଫିସ
ଆମ ଦରମା କାଟି ଦଉଛି, ନଦେଲେ କାମକୁ ଆମ ଦରମା କାଟି ଦଉଛି।
ଦରମା ଦିଆଯାଉ। ତମେ କଣ୍ଟ୍ରାକ୍ଟ ହାତରୁ କାହିଁ ଦଉଛ? କଣ୍ଟ୍ରାକ୍ଟ ମାନେ ସବୁ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।